ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏଠି?
ଇଏ କିଏ? ଇଏ କଣ ଆପଣଙ୍କ ପୁଅ?
ନା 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 ନା, ମୁଁ ୟାଙ୍କର ତ ଆଟଲିଷ୍ଟ ପୁଅ ନୁହଁ। ଆପଣ ଯୋଉ ପୁଅ ସହିତ ନିଜ ଝିଅର ବାହାଘର କରିବା ପାଇଁ ଆସିଛନ୍ତି, ମୁଁ ତାଙ୍କର ଏକମାତ୍ର ଶଳା, ମାନେ ସାହିଲ ଭାଇଙ୍କର ସ୍ତ୍ରୀ ଅମୃତା ମୋ ଭଉଣୀ।
କଣ ହେଇଗଲା ସେଠୁ? ଯାଅ, ଚାଲି ଯାଅ ଏଠୁ।
ମୁଁ କୋଉ ସଉକରେ ଏଠିକି ଆସିନି, ନା କେବେ ଆସିବାକୁ ଚାହେଁ। ମୁଁ ବାଧ୍ୟ ହେଲି ଏଠି ଆସିବା ପାଇଁ। ମୁଁ ବାସ୍ ଏତିକି କହିବାକୁ ଚାହେଁ, ସାହିଲ ଭାଇ ଆଉ ଅମୃତା ଦିଦି ପରସ୍ପରଠୁ କେବେ ବି ଅଲଗା ହେବେନି, ନା କେହି କେବେ ଅଲଗା କରିପାରିବେ, ନା ସେମାନଙ୍କର କେବେ ଡିଭୋର୍ସ ହେଇଛି ନା ହବ। ସେଇଥିପାଇଁ ଆପଣ ଯାହା କରୁଛନ୍ତି ସେସବୁ ବନ୍ଦ କରନ୍ତୁ। ସାହିଲ ଭାଇଙ୍କର ଦ୍ୱିତୀୟ ବାହାଘର କରିବା କଥା ଭୁଲରେ ବି ଭାବିବେନି। ସେଇଟା ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ହବ। ସାହିଲ ଭାଇ ମୋ ଦିଦିଠୁ ଅଲଗା ହେଇ ଆଉ କୋଉ ଝିଅ ସହିତ ବାହା ହେବା ପାଇଁ କେବେ ବି ଚାହାନ୍ତିନି, କାହିଁକି ନା ସାହିଲ ଭାଇ ତାଙ୍କ ସ୍ତ୍ରୀ ମାନେ ମୋ ଦିଦିକୁ ବହୁତ ଭଲ ପାଆନ୍ତି। ସେମାନେ କେହି କାହାଠୁ ଅଲଗା ହେବା ବିଷୟରେ କେବେ ବି ଚାହାନ୍ତିନି, ନା କେବେ ଚାହିଁବେ। ସେଇଥିପାଇଁ ତମେ ନିଜେ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।